ମୁଁ ସ୍ୱାଗତ କରୁଅଛି। ଆସନ୍ତୁ ଦେଖମା ଆମର ନାରୀ ସଶକ୍ତିକରଣ ଉପରେ ଆଧାରିତ ଏକ ନୃତ୍ୟ ନାଟିକା। ତେଣୁ ଆଉ ଡେରି କାହିଁକି? ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ। ଧନ୍ୟବାଦ।
ସୀମା, ଏ ମା ସୀମା।
କାଁ ହେଲା ବାପା?
ଦେଖ ତ, ସବୁବେଳେ ଖାଲି ଖେଲା ବୁଲାନୁ ମାତଲୁ ଯେ। ଆ ଦେଖ, ଶୁନ ଗୋଟେ ଗହନର କଥା। ମୋর ସପନ ତତେ ମୁଇଁ ସବୁଠାରୁ ବଢିଆ ସ୍କୁଲନ ପାଠ ପଢାମି ରେ ମା, ଯେନ୍ତା ପିଢି ପିଢି ତକ୍ ତୋର ନାଁ ପଡୁଥିବା। ଏଥର ମୁଇଁ ତତେ 5T ସ୍କୁଲନୁ ପାଠ ପଢାମି ରେ ମା, ଜାନିଛୁ?
5T school ବେଲେ କାଣା ବାପା?
5T school ବେଲେ ଯେନ ଆମ ସରକାର ପିଲାମାନଙ୍କର ଲାଗି ସବୁ ବ୍ୟବସ୍ଥା କରିଛନ୍। ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ଦଳଗତ କାର୍ଯ୍ୟ ସବୁକେ ନେଇକରି ନୂଆ କୌଶଳ ଯେନ ପାଠ ପଢା ଚାଲିଛି, ବୁଝିଲୁ?
ହଁ ବାପା।
ମୁକ୍ତି, ଏ ମୁକ୍ତି, ମୁକ୍ତି, ତୁମେ ସୀମାକେ ଜଗିଥିବ, ମୁଇଁ ଆସୁଛେ। ମୁକ୍ତି, ତୁମେ ସୀମାକେ ଜଗିଥିବ।
ମତେ ଆଶୀର୍ବାଦ କର ବାପା, ମୁଇଁ ଯାଉଛେ ବାପା, ମୋର୍ ସାଙ୍ଗମାନେ ମତେ ଟାକିଥିବେ।
ଛା ରେ ମା ଛା, ତୋର ପଛେ ପଛେ ମୋର ଆଶୀର୍ବାଦ ଅଛି ରେ ମା। ମୁଇଁ ତୋର ନା କେତେ ସୀମା ରଖିଛେ ଜାନିଛୁ? ମୁଇଁ ତତେ ଯେତ୍କି ଭଲ ପାଏସି, ଆମର ଦେଶର ସୀମାକେ ବି ସେତ୍କି। ଆମର ଦେଶର ସୀମା ଯଦି ମୋର ହୁରୁ ଦେ, ତୁଇ ବି ମୋର କଲଜା ରେ ମା, ତୁଇ ବି ମୋର କଲଜା। ମୁଇଁ ଆସୁଛେ ମୁକ୍ତି, ଆସୁଛେ ସୀମା। ମୁକ୍ତି, ସୀମାକେ ତୁମେ ଜଗିଥିବ, ମୁଇଁ ଆସୁଛେ, ମୁଇଁ ଆସୁଛେ।
ଏ ଉପାସୀ, ଏ ଭାମା, ଆସ ଲୋ ଆସ, ପଢି ଯିମା ଆସ।
ତାଲେ ତାଲେ।
ସୀମା! ମୁକ୍ତି! ସୀମା!
ଆକାଶବାଣୀ ସମ୍ବଲପୁର, ଶୁଣୁନ୍ ଗୋଟେ ବିଶେଷ ଖବର। କିଛି ସମୟ ଆଗରୁ ବାହ୍ୟ ଶତ୍ରୁ ଆକ୍ରମଣରୁ 20 ଜଣ ଭାରତୀୟ ଯବାନ ଶହୀଦ ହେଇଯାଇଛନ୍, ଆର୍ ସେମାନଙ୍କର ଭିତରେ ଅଛନ୍ ଆମର ଅଞ୍ଚଳର ସ୍ୱାଧୀନ ବାବୁ।
ଦୈବର ଖେଳ ଘର କେ ପାରିବ କହି, ଦେଶ ଲାଗି ପ୍ରାଣ ଦେଲା ସ୍ୱାଧୀନ ସିପାହୀ। ପିତୃହରା ହେଲା ଶିଶୁ, ଭାଙ୍ଗିଗଲା ଆଶା। ଦେଶ ଶତ୍ରୁ ଗିଳି ଦେଲା ସକଳ ଭରସା। ଜୋରଦାର ତାଳି ଦିଅନ୍ତୁ।
ମା, ବାପା ତ ଆମକୁ ଛାଡ଼ିକରି ପଳେଇଗଲେ। ମତେ ପାଠ ପଢ଼ାବାର ଲାଗି କେତେ ସପନ ଦେଖିଥିଲେ। ମା, ସେ ଆମକୁ ଛାଡ଼ିକରି ପଳେଇଗଲେ, ଛାଡ଼ିକରି ପଳେଇଗଲେ, ଛାଡ଼ିକରି ପଳେଇଗଲେ।
ତୁଇ ପଢ଼ବୁ ରେ ମା, ତୁଇ ପଢ଼ବୁ। ଆରେ ତୋର ବାପା ମରି ନାଇଁ ଯାଇ ରେ ମା, ସେ ଯୁଗେ ଯୁଗେ ଅମର ଆଏ। ଏ ଦେଶର ଲାଗି ସେ ଜୀବନ ଦେଇଛନ୍। ତାକର ନାଁ ଇତିହାସରେ ସୁନା ଅକ୍ଷରେ ଲେଖା ହେବା। ଆର୍ ମୁଇଁ ତାକର ସପନକେ ପୁରା କରମି ରେ ମା। ତୋତେ ପାଠ ପଢ଼ାମି, ତୋତେ ପାଠ ପଢ଼ାମି।
ହେଲେ ମା, ମତେ ଡର ଲାଗୁଛେ। ଇ ଦୁନିଆର ମନା ଜଙ୍ଗଲ ଭିତରେ କେତନି କେତେ ବାଘ, ଭାଲୁ, ସାପ, ହାତୀ କେତେ ଅଛନ୍। ସେମାନେ ଆମକୁ ଗୁରେ ଗୁରେ ଦେଖୁଛନ୍ ମା। ଝୁନି ଝୁନି ଖାଇଦେବେ ମା, ଝୁନି ଝୁନି ଖାଇଦେବେ।
ତୁଇ ନାଇଁ ଡରସି ମା। ଆମେ ଡରଲେ ଇ ଦେଶର ମମିତା, ବେବିନା, ନିର୍ଭୟା ଏନ୍ତା କେତନି କେତେ ବଲି ପଡ଼ିଯିବେ।
ହଁ ମା,
ଆଗକେ ନେଇ ଆସନ୍। ଯେନ୍ ଦେଶନୁ ସ୍ୱାଧୀନ ଶହୀଦ ହେଇଯାଏସି, ସେ ଦେଶର ସୀମା ଅସୁରକ୍ଷିତ ହେଇଯାଏସି। ଆଉ ଏନ୍ତା ମୁକ୍ତି ମାନେ ସୀମାର ହାତ ଧରି କରି ଆଗକେ ବାଟ କଢ଼େଇ ନେସନ୍।
ହେ,